ଏଲିଅନକୁ ନେଇ ଆସିଲା ଚକିତ କଲା ଭଳି ଖବର। ଚନ୍ଦ୍ରରେ ଲୁଚିଛନ୍ତି ଏଲିଅନ, ବଡ଼ ଖୁଲାସା କରିଦେଲା ଇସ୍ରୋ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ସବୁଠୁ ବଡ଼ ରହସ୍ୟ ହେଲା କି କ'ଣ ସତରେ ଏଲିଅନ ଅଛନ୍ତି? ଆଉ ଏଥର ଏହାର ଜବାବ ନିଜେ ଦେଇଛି ଭାରତୀୟ ସ୍ପେସ୍ ଏଜେନ୍ସି ଅର୍ଥାତ୍ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ବାସ୍ତବରେ କେରଳର ଭରକଲାରେ ଚିକିତ୍ସିତ ହେଉଥିବା ଜଣେ ଶିଶୁ ଇସ୍ରୋ ଅଧ୍ୟକ୍ଷଙ୍କୁ ପଚାରିଥିଲେ ଯେ ଚନ୍ଦ୍ରରେ ଏଲିଏନ୍ସ ମାନେ ରହୁଛନ୍ତି କି? ଖାଲି ଏତିକି ନୁହେଁ, ସେ ସମୁଦାୟ ତିନୋଟି ପ୍ରଶ୍ନ କରିଥିଲେ, ଯେଉଁଥିରେ ଦ୍ୱିତୀୟ ପ୍ରଶ୍ନ ଥିଲା ପଶୁମାନଙ୍କୁ ମହାକାଶକୁ ପଠାଯିବ କି ନାହିଁ, ଆଉ ଚନ୍ଦ୍ରକୁ କେବେ ଭାରତ ମନୁଷ୍ୟକୁ ପଠାଇବ। ତେବେ ରିପୋର୍ଟ ହିସାବରେ 9 ବର୍ଷ ବୟସ୍କ ଅନନ୍ତ ପଦ୍ମନାଭନ ଜନ୍ମଗତ ମାୟୋପିଆ ରୋଗରେ ପୀଡ଼ିତ ରହିଛନ୍ତି। ଆଉ ବର୍କଲାର ଆୟୁର୍ବେଦିକ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ 18 ଏପ୍ରିଲରେ ସେଠାରେ ଭର୍ତ୍ତି କରାଯାଇଥିଲା। ପିଲାଟି ଦିନରୁ ଅନନ୍ତ ପଦ୍ମନାଭନଙ୍କୁ ଦେଖିବାରେ ଅସୁବିଧା ହେଉଥିଲା। ତେବେ ସେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। ଡାକ୍ତରଖାନାରେ ସେ ଜଣେ ରୋଗୀଙ୍କୁ ଭେଟି ଅନନ୍ତ ପଦ୍ମନାଭନଙ୍କ ପ୍ରଶ୍ନର ଏକ ଭିଡିଓ ରେକର୍ଡ କରି ଏହାକୁ ଇସ୍ରୋ ମୁଖ୍ୟଙ୍କ ନିକଟକୁ ପଠାଇଥିଲେ। ଏହାପରେ ସୋମନାଥ ସେ ପ୍ରଶ୍ନର ଦେଇଥିଲେ ଉତ୍ତର। ଭିଡିଓ ବାର୍ତ୍ତା ମାଧ୍ୟମରେ ସୋମନାଥଙ୍କୁ ପଠାଯାଇଥିବା ପ୍ରଥମ ପ୍ରଶ୍ନ ହେଲା, ଭାରତ ମଣିଷକୁ କେବେ ଚନ୍ଦ୍ରକୁ ପଠାଇବ? ଏହାର ଉତ୍ତରରେ ଇସ୍ରୋ ମୁଖ୍ୟ ଇମେଲ୍ କରିବା ସମୟରେ ଏକ ଭିଡିଓ ବାର୍ତ୍ତା ପଠାଇଥିଲେ। ଏଥିରେ ସେ କହିଛନ୍ତି ଯେ 2040 ସୁଦ୍ଧା ଭାରତୀୟ ମହାକାଶ ଏଜେନ୍ସି ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାକୁ ଯୋଜନା କରିଛି। ତେବେ ଗଗନଯାନ ମିଶନ ଅଧୀନରେ ଆସନ୍ତା ବର୍ଷ ମଣିଷକୁ ମହାକାଶକୁ ପଠାଯିବ। ଚାଲୁଥିବା ଚକ୍ଷୁ ଚିକିତ୍ସା ଯୋଗୁଁ ଅନନ୍ତ ପଦ୍ମନାଭନ କେବଳ ଏହି ଉତ୍ତର ଶୁଣିପାରିଥିଲେ। କ'ଣ ଚନ୍ଦ୍ରରେ ଏଲିଏନ୍ସ ରହୁଛନ୍ତି? ଆଉ ମହାକାଶକୁ ପଶୁ ପଠାଇବାକୁ କୌଣସି ଯୋଜନା ଅଛି କି? ଏ ଦୁଇଟି ପ୍ରଶ୍ନ ମଧ୍ୟ ସେ କରିଥିଲେ। ଏହାର ଜବାବରେ ଇସ୍ରୋ ମୁଖ୍ୟ ସୋମନାଥ କହିଥିଲେ ଯେ ଚନ୍ଦ୍ରରେ ଏଲିଏନ୍ସ ମାନେ ନାହାନ୍ତି। ବର୍ତ୍ତମାନ ପଶୁମାନଙ୍କୁ ମହାକାଶକୁ ପଠାଇବା ପାଇଁ କୌଣସି ଯୋଜନା ନାହିଁ। ଇସ୍ରୋ ମୁଖ୍ୟଙ୍କଠାରୁ ମିଳିଥିବା ପ୍ରତିକ୍ରିୟାରେ ଅନନ୍ତ ପଦ୍ମନାଭନ ବହୁତ ଖୁସି ଅଛନ୍ତି। ଆଉ ସୋମନାଥ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି କହିଥିଲେ ଯେ ସେ ଶୀଘ୍ର ତାଙ୍କୁ ଭେଟିବାକୁ ଆସିବେ। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।